କଂଗ୍ରେସ ପାର୍ଟି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଏ ତିନି ପ୍ରମୁଖ ଦଳର ଓଡ଼ିଶାରେ ଥିବା ନେତାମାନଙ୍କର ହେଉ ବା ଅନ୍ତର୍ନିହିତ କାରଣ ହେଉ, ସ୍ୱାସ୍ଥ୍ୟ କାହାରି ଭଲ ନାହିଁ। ସାଙ୍ଗଠନିକ ନିର୍ବାଚନକୁ ନେଇକରି ସମସ୍ତେ ତିନି ପ୍ରମୁଖ ଦଳ ବର୍ତ୍ତମାନ ହରଗଣାରେ ପହଞ୍ଚିଛନ୍ତି ଏବଂ ତାଙ୍କର ଅନ୍ତଃକନ୍ଦଳ ଏମିତି ବୃଦ୍ଧି ପାଇଛି। ଏ ଯେଉଁ ଶୃଙ୍ଖଳା ଏବଂ ଶାସନ ଭିତରେ ଆମେ ସମସ୍ତେ ମାନୁ ଜଣକୁ ଏବଂ ଆଉ କିଏ କହେ ଆମର ସବୁ ନିଷ୍ପତ୍ତି କେନ୍ଦ୍ରରୁ ଆସେ, ଇଏ ସବୁ ବର୍ତ୍ତମାନ ଦୁର୍ବଳ ହେଇଛନ୍ତି। ସଂଗଠନକୁ କେମିତି ଶକ୍ତିଶାଳୀ କରିବେ ଏବଂ ସଂଗଠନ କେମିତି ଆଗକୁ ଚାଲିବ, ଏଇ ଚିନ୍ତାରେ ସମସ୍ତେ। ତ ଏଇ ଯେଉଁ ଅବସ୍ଥା ଅଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର, ଇଏ ପରିସ୍ଥିତି କାହିଁକି ଏବଂ ଏହାର ସମାଧାନ କେମିତି ହେବ, କିଏ କରିବ ଆଶୁ ସମାଧାନ, ଏ ବିଷୟରେ ଜାଣନ୍ତୁ ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ବିଜୁ ଜନତା ଦଳର ସ୍ୱାସ୍ଥ୍ୟ ବିଷୟରେ ଆପଣମାନଙ୍କୁ କହିବା ଯେ ଅତୀତରେ ଦେଖାଯାଇଛି 24 ବର୍ଷ ଭିତରେ ଯେତେ ସାଙ୍ଗଠନିକ ନିର୍ବାଚନ ହେଇଛି, ଏ ଯେଉଁ ବିଜୁ ଜନତା ଦଳ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ଯେଉଁଦିନ ନିଯୁକ୍ତି ପାଆନ୍ତି, ତାର 24 ଘଣ୍ଟା ଭିତରେ ଯେଉଁ ତାଙ୍କର ରାଜ୍ୟ କାର୍ଯ୍ୟକାରିଣୀ କମିଟିଟା ଘୋଷଣା ହେଇଯାଏ। କିନ୍ତୁ ଚଳିତ ଥର ଏଥିରେ ବିଭ୍ରାଟ ଘଟିଛି, ବିଳମ୍ବ ଘଟିଛି। ଏ ବିଳମ୍ବ କାହିଁକି? ଯେ ବର୍ତ୍ତମାନ ସଭାପତି ସେ ହେଇସାରିଲା ପରେ ଦଳ ସଂଗଠନ ମଜବୁତ ହେବ ଏବଂ ସେ ସୁରୁଖୁରୁରେ ଚଳାଉଥିଲେ, ସମସ୍ତ କାର୍ଯ୍ୟ ନିମିଷକ ମାତ୍ରରେ ହେଇଥିଲା। ଏଥର ବିଳମ୍ବ କାହିଁକି ହେଉଛି? ଏ କ'ଣ ଏଇଟା ଅନ୍ତର୍ବିବାଦ? ଯେଉଁ ନେତା ଦୀର୍ଘ 24 ବର୍ଷ ଧରିକି ନିଜ କାନି ଆଙ୍ଗୁଳିରେ ସଂଗଠନକୁ ରଖିଥିଲେ, ଚୁପ୍ କହିଥିଲେ ନେତାମାନଙ୍କୁ ଚୁପ୍ ହେଇଯାଉଥିଲେ, ଉଠ କହୁଥିଲେ ଉଠୁଥିଲେ, ବସ୍ କହିଥିଲେ ବସୁଥିଲେ, ତ ବର୍ତ୍ତମାନ ସେଠି ସ୍ଥିତି କ'ଣ ହେଇଛି? କାହିଁକି ବିଜୁ ଜନତା ଦଳ ଭଳିଆ ଶକ୍ତିଶାଳୀ ଆଞ୍ଚଳିକ ଦଳ ନିଜର ସାଙ୍ଗଠନିକ ପ୍ରକ୍ରିୟା ଧୀର ସ୍ଥିର ଏବଂ ନିଶ୍ଚଳ ନିଷ୍ପ୍ରଭ କାହିଁକି ହେଇଯାଇଛି? ଯେମିତି ପୂର୍ବରୁ ନବୀନ ବାବୁ ସର୍ବୋଚ୍ଚ ନେତା ଥିଲେ, ତାଙ୍କ ସାମ୍ନାକୁ କେହି ଆସିବାକୁ ସାହସ କରୁନଥିଲେ, ତାଙ୍କ ଛାଇକୁ ମଧ୍ୟ ଦେଖିଲେ ଡରୁଥିଲେ। ସେଇ ନବୀନ ବାବୁଙ୍କୁ କୁହାଯାଇଛି, ତାଙ୍କ ଦଳ ତରଫରୁ ବିଧାୟକମାନେ କହିଛନ୍ତି, ବରିଷ୍ଠ ନେତାମାନେ କହିଛନ୍ତି ଯେ ଆମେ ସାଲାରାଇଜ୍ ପର୍ସନ୍ ନୁହଁ, ଆମକୁ ଦଳ ଦରମା ଦେଇକି ରଖିନାହିଁ। ତ ଏଇ ଯେଉଁ ଶବ୍ଦ, ଆଉ ତ ବହୁତ କଥା କହୁଛନ୍ତି, ଏଇ ଯେଉଁ ଶବ୍ଦ, ଏଇ ଶବ୍ଦ ବହୁତ କଥା ଦେଖାଉଛି ଯେ ବିଜୁ ଜନତା ଦଳ ଭିତରେ ଅନ୍ତର୍ବିବାଦ କେତେ ଦୂର ଅଛି। ଆଜି ଆପଣ ଦେଖିଥିବେ ଜଣକ ପରେ ଜଣେ ବରିଷ୍ଠ ନେତା, କନିଷ୍ଠ ନେତା ପର୍ଯ୍ୟାୟକ୍ରମେ ନବୀନ ନିବାସ ଯାଉଛନ୍ତି, ନବୀନ ବାବୁକୁ ଭେଟୁଛନ୍ତି, ବ୍ୟକ୍ତିଗତ ଭାବରେ କଥା ହେଉଛନ୍ତି, ପାଖ ରୁମ୍ରେ ଭିଡ଼ିଓ କନଫରେନ୍ସରେ ସନ୍ନ୍ୟାସ ବାବୁ ଦେଖିକି ସବୁଗୁଡ଼ାକ ବୁଝୁଛନ୍ତି। ତ ଏଇ ଯେଉଁ ସ୍ଥିତି କାହିଁକି ହେଇଛି? କାହିଁକି କାର୍ଯ୍ୟକାରୀ କମିଟି ହେଇପାରୁନାହିଁ? ଏବଂ ଯେଉଁଟା ଆମେ ପୂର୍ବରୁ କହିଥିଲୁ ଯେ କାର୍ଯ୍ୟକାରୀ ଯେତେବେଳେ ସଭାପତି ନିର୍ବାଚନ ହେଲା, ଜାତୀୟ ପରିଷଦର ସଦସ୍ୟମାନେ ଥିଲେ, ସେତେବେଳେ ବହୁ ବରିଷ୍ଠ ନେତା, ରାଜ୍ୟସଭା ସାଂସଦ, ବିଧାୟକ ଏମାନେ ଅନୁପସ୍ଥିତ ଥିଲେ। ଏବଂ ବର୍ତ୍ତମାନ କେମିତି ସୁଚାରୁ ରୂପେ ଦଳକୁ ଚଲେଇ ହେବ, ଏଇ ଚେଷ୍ଟାରେ ସମନ୍ୱୟ ରକ୍ଷା କରିବା ପାଇଁ କନିଷ୍ଠ ଏବଂ ବରିଷ୍ଠ ନେତାଙ୍କୁ ଜଣକ ପରେ ଜଣେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି ନବୀନ ବାବୁ। ଏବଂ ଭିତରେ ନବୀନ ବାବୁ ଏକୁଟିଆ ରହୁଛନ୍ତି କି ତାଙ୍କ ସାଙ୍ଗରେ ସନ୍ନ୍ୟାସୀ ରହୁଛନ୍ତି କିମ୍ବା ବବି ଦାସ ରହୁଛନ୍ତି, ସେ କଥାଟା ପ୍ରକାଶ ହେଉନାହିଁ। ଯେ ଏଇ ଯେଉଁ ବିଜୁ ଜନତା ଦଳ ସ୍ଥିତି ଅଛି, ପ୍ରଭାତ ତ୍ରିପାଠୀ ଯେମିତି ପାଣ୍ଡିଆନକୁ କହିଲେ ମେନ୍ ଭିଲିଆନ, ଭୂପିନ୍ଦର ସିଂ ଏବଂ ଅନ୍ୟମାନେ ଯେଉଁଭଳି ଭାବରେ ସିଧାସଳଖ ଆକ୍ରମଣ କଲେ, ସମାଲୋଚନା କଲେ ଦଳୀୟ ନେତୃତ୍ୱକୁ ଏବଂ ସେମାନଙ୍କୁ ବାଦ ଦିଆଗଲା ସଭାପତି ନିର୍ବାଚନ ଦିନ, ଇଭିନ୍ ଅନ୍ୟ ଦଳରୁ ଆସିଥିବା ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଭଳିଆ ବରିଷ୍ଠ ନେତ୍ରୀଙ୍କୁ ଇଏ ସେ କିଏ ବୋଲି ପ୍ରଶ୍ନ କରାଗଲା, ଏସବୁ ବାର୍ତ୍ତା ବିଜୁ ଜନତା ଦଳ ବିପକ୍ଷରେ ଯାଉଛି। ଏବଂ ଯେତେବେଳେ ବିଜୁ ଜନତା ଦଳର ସ୍ଥିତି ବର୍ତ୍ତମାନ ଆଦୌ ଠିକ୍ ନାହିଁ, କେଉଁଭଳି ଭାବରେ ସନ୍ତୁଳନ ରକ୍ଷା କରିକି ନବୀନ ବାବୁ ତାଙ୍କର କାର୍ଯ୍ୟକାରିଣୀ କମିଟି କରିବେ ଏବଂ କାହାକୁ ଦେବେ, ଦଳ କେମିତି ସୁରକ୍ଷିତ ରହିବ କିମ୍ବା କାର୍ଯ୍ୟକାରିଣୀ କମିଟି ଯେ ଅସନ୍ତୁଷ୍ଟ ହେବ, ଯେମିତି ଗତକାଲି ପ୍ରଭାତ ତ୍ରିପାଠୀ, ଅମର ଶତପଥୀ ଯାଇକରି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବସିଲେଣି ଏବଂ ତାଙ୍କ ଲାଇନରେ ଆହୁରି ବହୁତ ଅଛନ୍ତି। ଖାଲି ଏ କାର୍ଯ୍ୟକାରିଣୀ କମିଟିଟାକୁ ଘୋଷଣା କରାଯାଉଛି ଯେ କାହାକୁ କ'ଣ ଦାୟିତ୍ୱ ଦିଆଗଲା, ତାପରେ ଗୋଟେ ବଡ଼ ବିପର୍ଯ୍ୟୟ ହେବାର ଆଶଙ୍କା ସୃଷ୍ଟି ହେଇଛି। ଏଇ ଆଶଙ୍କାକୁ ଦୂରୀଭୂତ କରିବା ପାଇଁ ନବୀନ ବାବୁ ବରିଷ୍ଠ ଏବଂ କନିଷ୍ଠମାନଙ୍କ ସାଙ୍ଗରେ ସମନ୍ୱୟ ରକ୍ଷା କରିବା ପାଇଁ ଗୋଟେ ଆଲୋଚନା କରୁଛନ୍ତି ଏବଂ ଦଳକୁ କେମିତି ବିପର୍ଯ୍ୟୟରୁ ରଖିହେବ ସେଇ ଚେଷ୍ଟାରେ ଦିନ ରାତି ବୁଡ଼ିକି ରହୁଛନ୍ତି, ନିଦ ବି ହେଉନାହିଁ। ଇଏ ହେଉଛି ଆମକୁ ଆଗାମୀ ଦିନରେ ଦେଖିବାକୁ ପଡ଼ିବ ନବୀନ ବାବୁ ଆକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ କେମିତି ସମନ୍ୱୟ ରଖୁଛନ୍ତି। ଏ ଗଲା ହେଉଛି ମୁଖ୍ୟ ବିରୋଧୀ ଦଳର କଥା। ବର୍ତ୍ତମାନ ଆମେ ଆସିବା କଂଗ୍ରେସ ଦଳ କଥା। ଆପଣମାନେ ଜାଣିଥିଲେ, 8 ମାସ ଧରିକି କଂଗ୍ରେସ ବାପ ମା ଛେଉଣ୍ଡ ହୋଇକି ରାଜ୍ୟରେ ଥିଲା ଏବଂ ଯଦିଓ ବାପ ମାଟେ ମିଳିଲା, ସେ ବର୍ତ୍ତମାନ ତାଙ୍କର ସନ୍ତାନ ଜାତ କରିପାରୁନାହାନ୍ତି। ବର୍ତ୍ତମାନ ମେଡ଼ିସିନ ଖାଇବାକୁ ପଡ଼ୁଛି କେମିତି ଶୀଘ୍ର ସନ୍ତାନ ଜନ୍ମ ହୋଇପାରିବ। ଏବଂ ଭଲ ଭାବେ ଭକ୍ତ ଦାସ ଜାଣିଛନ୍ତି ଏବଂ କେନ୍ଦ୍ରୀୟ କଂଗ୍ରେସ ନେତୃତ୍ୱ ଜାଣିଛି, ଯେଉଁଦିନ ଓଡ଼ିଶାରେ କାର୍ଯ୍ୟକାରିଣୀ କମିଟି କିମ୍ବା ଜିଲ୍ଲା ସଭାପତି ହେବେ, ସେଇଦିନ କଂଗ୍ରେସର ବିପର୍ଯ୍ୟୟ ହେବ। ଏବଂ ସମାନ ଅବସ୍ଥା ବିଜୁ ଜନତା ଦଳ, ଆମେ ପଦେ କହିଦେବୁ, ଏଇଠି 15 ଜିଲ୍ଲାର ସଭାପତି ଏପର୍ଯ୍ୟନ୍ତ ନିର୍ବାଚିତ ହୋଇପାରୁନାହାନ୍ତି ଅନ୍ତର୍କନ୍ଦଳ ଯୋଗୁଁ। ତ ଠିକ୍ ସେଇଭଳି ଭାବରେ କଂଗ୍ରେସ ପାର୍ଟିର 30 ଜିଲ୍ଲାର ସଭାପତି ଯାବତ ନିର୍ବାଚନ ହୋଇପାରିନାହିଁ ଏବଂ ରାଜ୍ୟ କାର୍ଯ୍ୟକାରିଣୀରେ କିଏ ରହିବ, କାହାକୁ ନେଇ କରାଯିବ, ସେ ବିଷୟରେ ବୈଠକଟା ମଧ୍ୟ ଏପର୍ଯ୍ୟନ୍ତ ହେଉନାହିଁ। କେବଳ ଜାତୀୟ ନେତାମାନେ, ଜାତୀୟ କମିଟି ଗୋଟେ ଭକ୍ତ ଦାସଙ୍କୁ କମିଟିର ସଭାପତି କରିକି ଛାଡ଼ି ଦେଇଛନ୍ତି ଏବଂ ସେ ତାଙ୍କର ନିଜେ ଏକୁଟିଆ ସବୁ କରୁଛନ୍ତି ଅସୁସ୍ଥତା ଭିତରେ। କମିଟି କରିବାକୁ ସାହସ କଂଗ୍ରେସ ଜୁଟେଇ ପାରୁନାହିଁ। ଯେଉଁଟା ଗୋଟେ ଆଶା କରାଯାଉଥିଲା ଯେ ବିଜୁ ଜନତା ଦଳର ଯେଉଁ ଅବକ୍ଷୟ ଘଟିଛି, ଯେ କଂଗ୍ରେସ ପାର୍ଟି ଗୋଟେ ନିଜକୁ ବିକଳ୍ପ କରିପାରିବ ଏବଂ ମୁଖ୍ୟ ବିରୋଧୀ ଦଳକୁ ଆଗାମୀ ନିର୍ବାଚନରେ ଆସିବ, ସେ ସ୍ଥିତି ବର୍ତ୍ତମାନ ସ୍ଥିତିରେ ଆଉ ଦେଖାଯାଉ ନାହିଁ। କଂଗ୍ରେସ, ଆମେ ପୁନର୍ବାର କହୁଛୁ, କଂଗ୍ରେସ ଯେଉଁଦିନ ଜିଲ୍ଲା ସଭାପତି ନିର୍ବାଚନ ଆରମ୍ଭ କରିବ, କଂଗ୍ରେସ ଯେଉଁଦିନ କାର୍ଯ୍ୟକାରିଣୀ କମିଟି ଘୋଷଣା କରିବ, ତା ପରଦିନ ମେଞ୍ଚେ ନେତା ଯାଇକରି ଦିଲ୍ଲୀରେ ବସିବେ ଏବଂ ଭକ୍ତ ଦାସକୁ ବିରୋଧ କରିବେ। ଏହା ପାଇଁ ଭକ୍ତ ଦାସ ଦୂରେଇ ଦୂରେଇ ରହୁଛନ୍ତି ନିଜ କାର୍ଯ୍ୟକାରିଣୀ କମିଟି ଏବଂ ଜିଲ୍ଲା ସଭାପତି ନିର୍ବାଚନରୁ। ଏଇଟା କ'ଣ ଗୋଟେ ସୁସ୍ଥ ଯେଉଁ ଗଣତନ୍ତ୍ର ଦଳରେ ଗଣତାନ୍ତ୍ରିକ ପ୍ରକ୍ରିୟାଟା ସୁସ୍ଥ ନୁହେଁ। ତାପରେ ଆମେ ଆସିବା ଭାରତୀୟ ଜନତା ପାର୍ଟିକୁ। ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ସବୁ ଜିଲ୍ଲା ସଭାପତି ନିର୍ବାଚିତ ସରିଲା, ନିର୍ବାଚନ ହୋଇସାରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସମ୍ବଲପୁରର ସଭାପତି ନିର୍ବାଚନ ହୋଇପାରୁନି। ସମ୍ବଲପୁରରେ ସଭାପତି ନିର୍ବାଚିତ କିମ୍ବା ମନୋନୀତ ନ ହେବା ଦଳର ଦୁର୍ବଳତାକୁ ଦେଖାଉଛି। ଏବଂ ସେଠି ପୂର୍ବରୁ ବିରୋଧୀ ଦଳର ନେତା, ଯାହା ମୁହଁ ବର୍ତ୍ତମାନ ସମ୍ବଲପୁରର ବିଧାୟକ, ଯାହା ମୁହଁରେ କେବେ ଲଗାମ ହିଁ ରହେ ନାହିଁ ଏବଂ ରୋକଠୋକ କଥା କହିବାରେ ସେ ଅଭ୍ୟସ୍ତ, ଏବଂ ସେଇଠୁ ସାଂସଦ ଅଛନ୍ତି, ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ପ୍ରଭାବଶାଳୀ। ଏ ଯେଉଁ ଦୁଇ ପ୍ରଭାବଶାଳୀ ନେତାମାନଙ୍କ ଭିତରେ ଅନ୍ତଃକନ୍ଦଳ ଚାଲିଛି କି? ସଭାପତି କିଏ ହେବ, ଅଙ୍କ ଛିଣ୍ଡୁ ନାହିଁ କି? ଇଏ ତ ଯେଉଁ ଶୃଙ୍ଖଳା ଦୁହାଇ ଦେଉଛି ଯେଉଁ ଭାରତୀୟ ଜନତା ପାର୍ଟି, ଇଏ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଯାଉନାହିଁ, ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାପରେ ଆମେ ଆସିବା ରାଜ୍ୟସଭା। ଏମାନେ ସିନା ଆଙ୍କର ତ ସଭାପତି ହେଇଗଲେ, ଯେଉଁ ପ୍ରମୁଖ ଦଳ କଂଗ୍ରେସ ଏବଂ ବିଜୁ ଜନତା ଦଳ, ସେମାନେ କମିଟି କରିପାରୁନାହାନ୍ତି, ସମନ୍ୱୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ନିର୍ବାଚନ ହେଇପାରୁନି। ଯେଉଁ ଦଳ ନିଜକୁ ଶୃଙ୍ଖଳିତ ଦଳ କହେ, ଯେଉଁ ଦଳ କହେ ଆମ କେନ୍ଦ୍ରୀୟ ନେତୃତ୍ୱ ସବୁ ନିଷ୍ପତ୍ତି ନେଉଛନ୍ତି, ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଲେ, କିଏ ମନ୍ତ୍ରୀ ହେବ କେନ୍ଦ୍ରୀୟ ନିଷ୍ପତ୍ତି ନେଲା, କିନ୍ତୁ ସଭାପତି କ୍ଷେତ୍ରରେ ଏତେ ବିଳମ୍ବ କାହିଁକି? କାହିଁକି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି? ପ୍ରଥମେ କୁହାଗଲା ଡିସେମ୍ବର 15, ତାପରେ କୁହାଗଲା ଡିସେମ୍ବର ଶେଷ ସପ୍ତାହ, ତାପରେ କୁହାଗଲା ଜାନୁଆରୀ ପ୍ରଥମ ସପ୍ତାହ, ତାପରେ କୁହାଗଲା ଜାନୁଆରୀ ଶେଷ ସପ୍ତାହ, ତାପରେ କୁହାଗଲା ଫେବୃଆରୀ ଶେଷ ସପ୍ତାହ, ତାପରେ କୁହାଗଲା ମାର୍ଚ୍ଚ ପ୍ରଥମ ସପ୍ତାହ, ତାପରେ କୁହାଗଲା ମାର୍ଚ୍ଚ ଦ୍ୱିତୀୟ ସପ୍ତାହ, ତାପରେ କୁହାଗଲା ଏପ୍ରିଲ ଶେଷ ସପ୍ତାହ। ଇଏ କ'ଣ ଚାଲିଛି? କ'ଣ ଚାଲିଛି ଭାରତୀୟ ଜନତା ପାର୍ଟି ଭିତରେ? ପୂର୍ବରୁ ତ ଏମିତି ହେଉନଥିଲା।
କ'ଣ ସରକାରକୁ ଆସିଛି ବୋଲି ଭାରତୀୟ ଜନତା ପାର୍ଟି ଭିତରେ ଯେମିତି ବିଜୁ ଜନତା ଦଳ ଭାଙ୍ଗିଯିବା ଭଳିଆ ଅବସ୍ଥା ହେଉଛି, କ'ଣ କାର୍ଯ୍ୟକାରିଣୀ କମିଟି ହେବ, କିମ୍ବା କଂଗ୍ରେସ ପାର୍ଟି ଯେମିତି ଭାଙ୍ଗିଯିବାର ଭୟ ଦେଖୁଛି ଯେ ଆମେ ଯଦି ଘୋଷଣା କରିଦେବା ଭାଙ୍ଗି ଯାଇପାରେ, ଭାରତୀୟ ଜନତା ପାର୍ଟି ସେମିତି ଦେଖୁଛି କି ଯଦି ଆମେ କାହାକୁ ଅସନ୍ତୁଷ୍ଟ କରିଦେବା, ଯଦି ସନ୍ତୁଷ୍ଟ କରି ନ ପାରିକି ରାଜ୍ୟ ସଭାପତି ଘୋଷଣା ନ କରିବା, ତାହେଲେ ବିଜେପି ମଧ୍ୟ ବିପର୍ଯ୍ୟୟର ସମ୍ମୁଖୀନ ହେବ? ଏଭଳି ପରିସ୍ଥିତି କେନ୍ଦ୍ରୀୟ ନେତୃତ୍ୱ କିମ୍ବା ରାଜ୍ୟ ପରିଚାଳନା କରୁଥିବା ନେତୃତ୍ୱମାନେ ଭାବୁଛନ୍ତି କି? କାହାର ଦବଦବା ଅଧିକା ରହୁଛି, କିଏ ରାଜ୍ୟ ସଭାପତି ହେବ, କିଏ ଏଡ଼େ ବଡ଼ ସରକାରୀ ଦଳକୁ ଦିଗ୍ଦର୍ଶନ ଦେବ ଏବଂ ରାଜ୍ୟ ସଭାପତି ନିଯୁକ୍ତି ହେଇପାରୁନାହାନ୍ତି ବୋଲି ସରକାରରେ ମଧ୍ୟ ବହୁ କଥା ହେଇପାରୁନାହିଁ, ମନ୍ତ୍ରୀ ହେଇପାରୁନାହାନ୍ତି, ନିଗମ ଅଧ୍ୟକ୍ଷ ହେଇପାରୁନାହାନ୍ତି, ଯେଉଁ ଓକିଲ, ସରକାରୀ ଓକିଲ ନିଯୁକ୍ତି ହେଇପାରୁନାହାନ୍ତି। କାରଣ ଏସବୁର ପ୍ରମୁଖ ଭୂମିକା ନେବେ ରାଜ୍ୟ ସଭାପତି। ତ ମନମୋହନ ସାମଲ ରାଜ୍ୟ ସଭାପତି ହେଲେ ଅସୁବିଧା କ'ଣ ହେବ, କାହାର ଅସୁବିଧା ହେବ? କିମ୍ବା ଅନ୍ୟ ନେତୃତ୍ୱ ଯଦି ଯେଉଁଟା ଆଲୋଚନା ହେଉଛନ୍ତି ସେ ଯଦି ସଭାପତି ହୁଅନ୍ତି ତାହେଲେ କେଉଁ ବର୍ଗଙ୍କର ଅସୁବିଧା ହେବ? ଏସବୁ ଗୋଲକଧନ୍ଦା ଭିତରେ ଓଡ଼ିଶାବାସୀ ତିନି ପ୍ରମୁଖ ଦଳର କାର୍ଯ୍ୟକ୍ରମକୁ ଅପେକ୍ଷା କରୁଛନ୍ତି ଏବଂ କେବେ ଯେଉଁ ଶୃଙ୍ଖଳିତର ନାରା ଦେଉଥିବା ନବୀନ ବାବୁଙ୍କ ଦଳ କୁହନ୍ତୁ ବା ଭାରତୀୟ ଜନତା ପାର୍ଟି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ଏ ଶୃଙ୍ଖଳା କେବେ ଦେଖାଇବେ ଏବଂ ଶୃଙ୍ଖଳିତ ଭାବରେ ନିଜର ରାଜ୍ୟ କମିଟି, ଜିଲ୍ଲା କମିଟି କେବେ ଘୋଷଣା କରିବେ, ତାକୁ ଓଡ଼ିଶାର ଜନସାଧାରଣ ଅପେକ୍ଷା କରିକି ବସିଛନ୍ତି। ନମସ୍କାର।